ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଯେ ଆଜି ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ତାହା ଆମେ ବିଶ୍ୱାସ କରୁ। ଆମେ ଦେଖିବା ଈଶ୍ୱରଙ୍କ 10 ନାମ ଏବଂ ସେଗୁଡ଼ିକର ଅର୍ଥ। ଈଶ୍ୱରଙ୍କର 10ଟା ନାମ ଏବଂ ସେଗୁଡ଼ିକର ଅର୍ଥ। ହୁଏତ ଆପଣମାନେ ଗୋଟେ ଦୁଇଟା କି 10ଟା କିମ୍ବା ଆଠାରୁ ବେଶୀ ଜାଣିଥାଇ ପାରନ୍ତି। ମୁଁ ଯେଉଁ 10ଟା ନାମ କହିବି, ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆରାଧନା କରୁ, ଏଇ ନାମ ଗୁଡ଼ାକ ଆମେ ନେବାକୁ ପଡ଼ିବ ଆଉ ସେମାନଙ୍କର ଅର୍ଥ କ'ଣ ଆମେ ଜାଣିବାକୁ ପଡ଼ିବ। ଈଶ୍ୱରଙ୍କର 10ଟା ନାମ ଜାଣିଛନ୍ତି? ଈଶ୍ୱରଙ୍କର 10ଟା ନାମ ଯଦି ଜାଣିଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁ। ଜାଣିନାହାନ୍ତି, ଟିକେ ଆମେ ଶିଖିବା ସମସ୍ତେ। ତ ଆଜି 10 ଗୋଟି ନାମ ଆପଣ ନ ଶୁଣିବା ପର୍ଯ୍ୟନ୍ତ ଗୃହକୁ ମାନେ ବନ୍ଦ କରନ୍ତୁ ନାହିଁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆପଣ ମୁଁ ଜାଣିବାକୁ ପଡ଼ିବ। ଆମେ ସମସ୍ତେ ଶିଖିବାର ପ୍ରକ୍ରିୟାରେ ଅଛୁ, ଆମେ ପ୍ରୋସେସ୍ରେ ଅଛୁ। ସେଥିପାଇଁ ଆମେ ଟିକେ ଶିଖିବା ଈଶ୍ୱରଙ୍କର 10 ନାମ ଏବଂ ସେଗୁଡ଼ିକର ଅର୍ଥ। ରୋମୀୟ 8, ଗୀତ ସହିତ 8 9 ପଦ ଟିକେ ପଢ଼ିବା।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ!
ଏ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ଦେଖନ୍ତୁ, ସମୁଦାୟ ପୃଥିବୀରେ ତାଙ୍କ ନାମ କିପରି ମହିମାନ୍ୱିତ। ଯଦି ତାଙ୍କ ନାମ ଏ ପୃଥିବୀରେ ମହିମାନ୍ୱିତ, ସମୁଦାୟ ପୃଥିବୀରେ ମହିମାନ୍ୱିତ, ହେଲେ ସେଇ ନାମର ମହତ୍ଵ ଟିକେ ଆମେ ଜାଣିବା। ଜାଣିଛନ୍ତି, ସେଇ ନାମ ସକାଶୁ ଲୋକମାନେ ମରିବା ପାଇଁ ମଧ୍ୟ ପଛଉନାହାନ୍ତି। ସେ ନାମରେ କ'ଣ ଏମିତି ରହସ୍ୟ ଅଛି ଆଉ ସେ ନାମ ପାଇଁ ଲୋକ କାହିଁକି ଏତେ ବାୟା ପାଗଳ? ଆମେ ଟିକେ ଦେଖିବା ଯେ ଗୀତ ସହିତ 9 ତା 10 ପଦ ଟିକେ ପଢ଼ିବା।
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି,
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି,
ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ।
ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ।
କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
କାରଣ ହେ ସଦାପ୍ରଭୁ, କରିନାହଁ। ଯେଉଁମାନେ ତୁମ୍ଭ ନାମ ଜାଣିବେ, ସେମାନେ ଅନ୍ୱେଷଣ କରିବେ ତୁମ୍ଭକୁ। ତୁମ ନାମ ନ ଜାଣି ଆଜି ଲୋକମାନେ ଅନ୍ୱେଷଣ କରୁନାହାନ୍ତି। ତେବେ ତାଙ୍କର ନାମ, ମୁଁ ଆଜି 10 ଗୋଟି ନାମ ଆପଣମାନଙ୍କ ସମ୍ମୁଖରେ ରଖିବି ଆଉ ଆପଣମାନେ ଦେଖନ୍ତୁ। ପ୍ରଥମ ନାମ, ନମ୍ବର 1, ଏଲୋହିମ୍। ଏଲୋହିମ୍ କହିଲେ ଗଡ୍, ପରମେଶ୍ୱର। ଏଲୋହିମ୍, ଯାହା ଆମେ ଆଦି 1 1 ଦେଖି ପାରୁଛୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ନିର୍ମାଣ କଲେ, ସୃଷ୍ଟି କଲେ। ଆମେ ଦେଖିପାରୁଛୁ ଆଦି ପୁସ୍ତକ 1 ତାର 1 ପଦରେ ସେମିତି ଲେଖା ଅଛି। ସେଟା ହେଉଛି ଗଡ୍। ପଢ଼ନ୍ତୁ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ ଆଜ୍ଞା। ଏଇଟା ହେଉଛି ଏଲୋହିମ୍, ଯିଏକି ସୃଷ୍ଟିକର୍ତ୍ତା ଅଟନ୍ତି। ଏଲୋହିମ୍ ବା ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ମୋତେ in the image of God, ପ୍ରଭୁଙ୍କର ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଏଲୋହିମ୍ ବା ଗଡ୍ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ନିର୍ମାଣ କଲେ। ବୁଝିପାରୁଛନ୍ତି? ଏଲୋହିମ୍ ଗଡ୍, ଇଂଲିଶରେ ଗଡ୍ ବୋଲି କୁହାଯାଏ, ଆଉ ତାକୁ ଯଦି ଅନୁବାଦ କରିବା ଓଡ଼ିଆରେ ପରମେଶ୍ୱର। ଆଉ ଏହି ପରମେଶ୍ୱର ତାଙ୍କ ନିଜ ଇମେଜରେ, ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ତାହା ଲେଖା ଅଛି ଆଦି 1:27 ପଦରେ ସେଠି।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ଆପଣା ପ୍ରତିମୂର୍ତ୍ତିରେ, ସେତିକି ଥାଉ, ମନୁଷ୍ୟକୁ ସୃଷ୍ଟି କଲେ। ତ ମୁଁ କହିବାକୁ ଚାହେଁ, ଆମେ ସମସ୍ତେ ଭାଗ୍ୟବାନ ଅଟୁ। ପରମେଶ୍ୱର ଯେପରି, ଆମମାନଙ୍କର ସବୁ ସେପରି ଦେଖାଯିବା ଦରକାର, ଗୁଣରେ, ସ୍ୱଭାବରେ, ସବୁ ବିଷୟ। ଯେହେତୁ ପ୍ରତିମୂର୍ତ୍ତିରେ, ପରମେଶ୍ୱରଙ୍କ ଏଲୋହିମର ପ୍ରତିମୂର୍ତ୍ତିରେ ଆମମାନଙ୍କୁ ସେ ତିଆରି କରିଛନ୍ତି। ଆଉ ଗୀତ ସହିତ 139 ତାର 14 ପଦରେ ମଧ୍ୟ ଆମେ ଦେଖିପାରିବା, ତାଙ୍କ ପ୍ରତିମୂର୍ତ୍ତିରେ ହିଁ ସେ ତିଆରି କରିଛନ୍ତି। ପଢ଼ନ୍ତୁ।
ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେବି।
ସେ କହୁଛନ୍ତି, ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେବି।
କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ମୋ ନିଜକୁ ଦେଖିଲା ବେଳକୁ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ।
ଦେଖନ୍ତୁ, ଈଶ୍ୱରଙ୍କର କର୍ମ ସକଳ ଆଶ୍ଚର୍ଯ୍ୟ।
ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ଏହା ମୋର ପ୍ରାଣ ଭଲ ରୂପେ ଜାଣେ। ତେବେ ଆମେ ଜାଣିପାରୁଛୁ, ପ୍ରଥମ ବିଷୟ ହେଉଛନ୍ତି ଗଡ୍, ଏଲୋହିମ୍, ପରମେଶ୍ୱର। ଏଲୋହିମ୍ ମାନେ କ'ଣ? ପରମେଶ୍ୱର। ଆଉ ତାଙ୍କ ନିଜ ପ୍ରତିମୂର୍ତ୍ତିରେ ଆମକୁ ସେ ତିଆରି କଲେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେବେ ଦ୍ୱିତୀୟ ବିଷୟ ହେଉଛି ଏଲୋହିମ୍ ଚାଇମ୍ ମାନେ, ଏଲୋହିମ୍ ଚାଇମ୍ ମାନେ ଦ ଲିଭିଂ ଗଡ୍, ଜୀବିତ ପରମେଶ୍ୱର। ଦ ଲିଭିଂ ଗଡ୍ ମାନେ ଜୀବିତ ପରମେଶ୍ୱର। ଯିହୋଶୂୟ 3 ତାର 10 ପଦରେ ଲେଖା ଅଛି, ପଢ଼ନ୍ତୁ।
ଯିହୋଶୂୟ ଆହୁରି କହିଲେ, ଜୀବିତ ପରମେଶ୍ୱର ଯେ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି।
ଦେଖନ୍ତୁ, ଆମେ ପାଇଛୁ ଜୀବିତ ପରମେଶ୍ୱର।
ଆମେ କୌଣସି ମୃତ ପରମେଶ୍ୱରଙ୍କୁ ଆମେ ପାଇନୁ। ଏବେ ଦେଖନ୍ତୁ ଆଜ୍ଞା, ପୂଜା କରିବେ ଗୋଟେ 2 ଦିନ, 3 ଦିନ, 4 ଦିନ ଯାହା ଧରି, ଆଉ କିଛି ଦିନ ପରେ ନେଇ ପାଣିରେ ନେଇ ତାକୁ ଠେଲିଦେବେ, ସେ ହେଉଛି ଗଣେଶ। ଏବେ କାଲିକି, ଆସନ୍ତାକାଲି ତାଙ୍କର ଗଣେଶ ଚତୁର୍ଥୀ ହେବା ପାଇଁ ଯାଉଛି। ତେବେ ମୁଁ କହିବାକୁ ଚାହେଁ, ସେ ପ୍ରକାର ପରମେଶ୍ୱର ଆମର ନୁହନ୍ତି। ସେ କ'ଣ କରନ୍ତି? ସେ ଜୀବିତ ନୁହନ୍ତି। ତାଙ୍କୁ ପୂଜା କଲା ପରେ ନେଇ ଫିଙ୍ଗି ଦେଉଛନ୍ତି। They used God. ପରମେଶ୍ୱରଙ୍କୁ ସେମାନେ ବ୍ୟବହାର କରନ୍ତି। ଆମର ପରମେଶ୍ୱର ସେମିତି ନୁହନ୍ତି। ଆମ ପରମେଶ୍ୱର ପ୍ରତିଦିନ, ପ୍ରତି ମୁହୂର୍ତ୍ତ, moment by moment, day by day ପ୍ରଭୁ ପୂଜା ପାଉଛନ୍ତି। ଜାଣିଛନ୍ତି, ଦିବାରାତ୍ର ସ୍ୱର୍ଗରେ ବିଶ୍ରାମ ନଥାଉଣୁ ଦୂତମାନେ ପରମେଶ୍ୱରଙ୍କ ବା ଯୀଶୁଙ୍କର ପୂଜା କରୁଛନ୍ତି। ତେବେ ମୁଁ କହିବାକୁ ଚାହେଁ, ଦ ଲିଭିଂ ଗଡ୍। ପ୍ରଥମ କରିନ୍ଥୀୟ 15:3ରୁ 7 ଟିକେ ଜଲ୍ଦି ପଢ଼ିବା।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି।
କରିଥିଲି।
ଯଥା, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ଯଥା, ହଁ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ। ଦେଖନ୍ତୁ, କିଏ ଗୋଟେ କ'ଣ ଇଏ କରିଦେଲେ, ଏମିତି ସେମିତି ଗୋଟେ କାଳ୍ପନିକ କାହାଣୀ ନାହିଁ। ଶାସ୍ତ୍ର ଅନୁସାରେ ସେ କ'ଣ କଲେ? ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ସମାଧି ପ୍ରାପ୍ତ ହେଲେ।
ସମାଧି ପ୍ରାପ୍ତ ହେଲେ।
ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ଯୀଶୁ ଉତ୍ଥିତ ହେଲେ।
ସେ କଫାଙ୍କୁ ଆଉ ତାହା ପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏ ଉତ୍ତାରେ ଏକାଥରକେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ।
ଦେଲେ।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଯେହେତୁ ପରମେଶ୍ୱର ଅନେକଙ୍କୁ ଦର୍ଶନ ଦେଲେ ବୋଲି କହିବାର ଅର୍ଥ ଯୀଶୁ ମରିନାହାନ୍ତି। ସେ ତୃତୀୟ ଦିନର ଶାସ୍ତ୍ର ଅନୁସାରେ ଜୀବିତ ହେଲେ ଆଉ ସେ ପ୍ରମାଣିତ କଲେ ଯେ ମୁଁ ଯୁଗେ ଯୁଗେ ଜୀବିତ ବୋଲି। ଏମିତି ଆଜି ପୃଥିବୀ ପୃଷ୍ଠରେ କୌଣସି ବ୍ୟକ୍ତି ନୁହନ୍ତି ଯେ ମଲା ପରେ ସେମାନେ ଜୀବିତ ହେଇଛନ୍ତି। କେବଳ ଆମେ ପୃଥିବୀର ଇତିହାସରେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ମଲା ପରେ ଆଉ କୌଣସି ଲୋକ ଜୀବିତ ହେଇନାହାନ୍ତି। ତାପରେ କ'ଣ ଲେଖା ଅଛି? ସେ ଶାସ୍ତ୍ର ଅନୁସାରେ ସେ ଉତ୍ଥିତ ହେଲେ, 500ରୁ ଅଧିକ ଲୋକମାନଙ୍କୁ ସେ ଦେଖାଦେଲେ। ତାପରେ?
ଏଥିଉତ୍ତାରୁ ଏକାଥରକେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ।
500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ଅଛନ୍ତି।
କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି।
ହୋଇଅଛନ୍ତି।
ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ।
ଦର୍ଶନ ଦେଲେ। ଆଜ୍ଞା, ମୁଁ କହିବାକୁ ଚାହେଁ, ଲୋକମାନେ କହୁଛନ୍ତି ଯୀଶୁ ମରିଗଲେ, ଆଉ ନା ଶେଷ ହେଇଗଲା ବୋଲି ଭାବୁଛନ୍ତି, it is Don ବୋଲି ଭାବୁଛନ୍ତି। ନୁହେଁ ଆଜ୍ଞା, ଯୀଶୁ ଯୁଗେ ଯୁଗେ ଜୀବିତ, ଦ ଲିଭିଂ ଗଡ୍। ଏଲୋହିମ୍ ଚାଇମ୍ ମାନେ କ'ଣ? ଦ ଲିଭିଂ ଗଡ୍। ପ୍ରମାଣିତ ମୁଁ କରିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣମାନେ ଏତେ ଶିକ୍ଷିତ ହୋଇ ଅଶିକ୍ଷିତ ପରି ହୁଅନ୍ତୁ ନାହିଁ ଯେ ଯୀଶୁ ହିଁ ଜୀବିତ ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁ ଭୟ କଲେ ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଅନୁସାରେ ସେ ପୁନରୁତ୍ଥିତ ହେଲେ ଆଉ ସମସ୍ତଙ୍କୁ ସେ ଦେଖାଦେଲେ। ତାର ଅର୍ଥ ସେ ଜୀବିତ ହେଲେ। ମୃତ୍ୟୁଞ୍ଜୟ ପରମେଶ୍ୱର ମୃତ୍ୟୁକୁ ଜୟ ଲାଭ କରି ସେ ଉଠିଛନ୍ତି। ମୁଁ କହିବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି ଆଜ୍ଞା। ତେବେ ତୃତୀୟ ବିଷୟ କହିବି, ଆବ୍ବା। ଆବ୍ବାର ଅର୍ଥ ହେଉଛି ଫାଦର, ପିତା, ବାପା। ଆମେ ଯେଉଁ ବାପା କହୁ, ପିତା କହୁ, ସେ ହେଉଛନ୍ତି ଆବ୍ବା ଫାଦର। ରୋମୀୟ 8:15 ଲେଖା ଅଛି। ଆମେ ତାଙ୍କୁ କ'ଣ ବୋଲି ଡାକିପାରିବା? ଆମେ ସମସ୍ତେ ତାଙ୍କୁ ପିତା ବୋଲିକି ଡାକିପାରିବା, ଆବ୍ବା ପିତା ବୋଲିକି ଡାକିପାରିବା। ପଢ଼ନ୍ତୁ ଟିକେ।
କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।
ପାଇନାହ, ଦେଖନ୍ତୁ, ସନସିପ୍ର ଆତ୍ମା ଆମେ ପାଇଯାଇଛୁ, ପୁତ୍ରତ୍ୱର ଆତ୍ମା ପାଇଅଛୁ।
ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ।
ପୁତ୍ରତ୍ୱର ଆତ୍ମା ପାଇଛୁ ବୋଲି ଆମେ ସେଇ ପିତା ପରମେଶ୍ୱରଙ୍କୁ ଆବ୍ବା ପିତା ବୋଲିକି ଆମେ ଡାକିଥାଉ। ସେ ହେଉଛନ୍ତି ଆମମାନଙ୍କର ଆବ୍ବା ପିତା ଅଟନ୍ତି। ତାପରେ ଚତୁର୍ଥ ବିଷୟ କହିବି, ଜିହୋବା ଜାଇରେ, ମାନେ the Lord will provide. ସେ ଯୋଗାଇବା ପରମେଶ୍ୱର ଅଟନ୍ତି। ଆପଣଙ୍କର ଆବଶ୍ୟକ ସ୍ଥଳେ ସେ ଯୋଗାଇବେ। ଆପଣମାନେ ତ କାହାଣୀ ଜାଣିଥିବେ। ଆଉ ଅବ୍ରାହମକୁ ପରମେଶ୍ୱର କହିଲେ, ତୁମର ଏକମାତ୍ର ପୁତ୍ର ଇସାକଙ୍କୁ ନେଇ ଆମ୍ଭ ନିମନ୍ତେ ମରିୟା ଦେଶରେ ଆମେ ଯେଉଁ ପର୍ବତ ଦେଖାଇବା, ସେଇ ପର୍ବତରେ ତୁମେ ନେଇ ଆପଣା ପୁତ୍ରଙ୍କୁ ବଳିଦାନ କର। ସେଠାରେ ଦେଖନ୍ତୁ, ସେ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କ ପୁଅ ତାଙ୍କୁ ପଚାରିଲେ, ବାପା, ଠିକ୍ ଅଛି, କାଠ ଅଛି, ଛୁରୀ ଅଛି, ହେଲେ ମେଣ୍ଢା ଛୁଆ କାହିଁ? ସେତେବେଳେ ଅବ୍ରାହମ ଗୋଟେ କଥା କହିଲେ, ସଦାପ୍ରଭୁ ଯୋଗାଇବେ। ତେବେ ତାର 22 ଅଧ୍ୟାୟ 9ରୁ 12 ପଦ ଯଦି ପଢ଼ିବା, ଟିକେ ପଢ଼ିବା କି?
ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ।
ହୁଅନ୍ତେ, ନିର୍ମାଣ କଲେ। ଶୁଆଇଲେ।
ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ।
ଦେଖନ୍ତୁ, ମୁଁ ଏଠାରେ।
ତହୁଁ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ଓ ତାହା ପ୍ରତି କିଛି କର ନାହିଁ।
କହିଲେ, କର ନାହିଁ। ତାହା ପ୍ରତି କିଛି କର ନାହିଁ।
କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି। ଏହା ଏବେ ଆମେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନୋହିଲ।
ବୁଝିଲୁ, ପୁତ୍ର, ଏକମାତ୍ର ବା ଅଦ୍ୱିତୀୟ ପୁତ୍ରଙ୍କୁ ଦେବା ପାଇଁ ହିଁ ଅସମତ ନହିଲ। ଏଇ ବିଷୟ ଦେଖୁଛୁ। ତାପରେ ଆମେ ଦେଖୁଛୁ, ଗୋଟେ ବୁଦାରେ ଗୋଟେ ମେଷକୁ ସେ ଦେଖିଲେ ଆଉ ପ୍ରଭୁ ତାଙ୍କୁ ଜଗାଇଲେ। ସେ ଇସାକ ବଦଳରେ ତାଙ୍କୁ ବଳିଦାନ କଲେ। ସେ ହେଉଛନ୍ତି the Lamb of God, Jesus Christ. ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଜ୍ଞା। ଈଶ୍ୱରଙ୍କ ମେଷ ଶାବକ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତ ଏଇ ପ୍ରକାର ଭାବରେ ଆମେ He is Jehovah Jireh, ମାନେ ଯୀଶୁ ଜେହୋବା ଜାଇରା ମାନେ the Lord will provide, ମାନେ ପରମେଶ୍ୱର ଯୋଗାଇବେ। ଆଉ ସେଇ ସ୍ଥାନର ନାମ ମଧ୍ୟ ଜିହୋବା ଜାଇରା ବୋଲିକି ରଖିଲେ। ସଦାପ୍ରଭୁ ପର୍ବତରେ ଯୋଗାଇବେ ବୋଲି ସେଇ ପର୍ବତରେ ନାମ ଦେଲେ। ଆଉ ଗୋଟେ ବିଷୟ ମୁଁ କହିବି, ପଞ୍ଚମ ବିଷୟ, ଜେହୋବା ସାଲମ। ଜେହୋବା ସାଲମ ମାନେ the Lord is peace, ପରମେଶ୍ୱର ଆମମାନଙ୍କର ଶାନ୍ତି ଅଟନ୍ତି। The Lord is peace. ବିଚାରକର୍ତ୍ତା 6 ତାର 22 24 ପଦ ଟିକେ ପଢ଼ିବା। The Lord is peace ମାନେ ପରମେଶ୍ୱର ଆମ୍ଭମାନଙ୍କର ଶାନ୍ତି ଅଟନ୍ତି। ପଢ଼ନ୍ତୁ।
ତହିଁରେ ସେ ଯେ ସଦାପ୍ରଭୁଙ୍କ ଦୂତ, ଏହା ଗିଦିୟନ ବୁଝିଲେ। ପୁଣି ଗିଦିୟନ କହିଲେ, ହାୟ ହାୟ, ହେ ପ୍ରଭୁ, ସଦାପ୍ରଭୁ, ମୁଁ ସମ୍ମୁଖା ସମ୍ମୁଖ ହୋଇ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖିଲି।
ହାୟ ହାୟ, ହେ ପ୍ରଭୁ, ସଦାପ୍ରଭୁ, ଦେଖିଲି।
ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭର ମଙ୍ଗଳ ହେଉ, ଭୟ ନ କର, ତୁମ୍ଭେ ମରିବ ନାହିଁ।
କହିଲେ, ତୁମ୍ଭର ମଙ୍ଗଳ ହେଉ, ଭୟ ନ କର, ତୁମ୍ଭେ ମରିବ ନାହିଁ।
ତହୁଁ ଗିଦିୟନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ।
ନିର୍ମାଣ କଲେ।
ତହିଁର ନାମ ଯିହୋବା ସାଲମ।
ଜିହୋବା ସାଲମ ମାନେ the Lord is peace, ସଦାପ୍ରଭୁ
ସଦା ମଙ୍ଗଳ ସ୍ୱରୂପ ରଖିଲେ।
ମଙ୍ଗଳ ସ୍ୱରୂପ ରଖିଲେ। ସେଠି ମଙ୍ଗଳ ବୋଲି ଲେଖା ଅଛି। ପିସ୍ ମାନେ ଶାନ୍ତି ଆଜ୍ଞା। ସଦାପ୍ରଭୁ ଶାନ୍ତି ସ୍ୱରୂପ ବୋଲି ରଖିବା କଥା। ଶାନ୍ତିର ପରମେଶ୍ୱର ସେ ଅଟନ୍ତି। ତେବେ ମୁଁ କହିବାକୁ ଚାହେଁ, the Lord is peace. ଯୋହନ 16 ତାର 33 ପଦରେ ଲେଖା ଅଛି।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ଅଛି। ସାହସ ଧର, ଜୟ କରିଅଛି। ଏଠି ଦେଖନ୍ତୁ, ଯୀଶୁ ସେ କହୁଛନ୍ତି, ତୁମେ ଶାନ୍ତି ପ୍ରାପ୍ତ ହୋଇଅଛ। ଯୀଶୁ ନିଜେ ଶାନ୍ତି ଦିଅନ୍ତି। ସେ ଶାନ୍ତିର ରାଜା ଅଟନ୍ତି ଆଜ୍ଞା। ସେ ଶାନ୍ତି ଦେବା ପରମେଶ୍ୱର ଅଟନ୍ତି। ଜେହୋବା ସାଲେମ, ଶାନ୍ତିର ପରମେଶ୍ୱର। ଏଲ୍ ଏଲିୟନ ମାନେ ଷଷ୍ଠ ବିଷୟ, El Elyon, the Most High God, ସର୍ବୋଚ୍ଚ ପରମେଶ୍ୱର। ଗୀତ ସଂହିତା 47 ତାର 2 ପଦରେ ଲେଖା ଅଛି।
କାରଣ ସର୍ବୋପରିସ୍ଥ ସଦାପ୍ରଭୁ ଭୟଙ୍କର ଅଟନ୍ତି।
ସର୍ବୋପରିସ୍ଥ ସଦାପ୍ରଭୁ କ'ଣ କରନ୍ତି?
ଭୟଙ୍କର ଅଟନ୍ତି।
ଭୟଙ୍କର ଅଟନ୍ତି।
ସେ ସମୁଦାୟ ପୃଥିବୀ ଉପରେ ମହାନ ରାଜା।
ସେ ସମୁଦାୟ ପୃଥିବୀ ଉପରେ ମହାନ ରାଜା ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଏଲ୍ ଏଲିୟନ ମାନେ ଦ ମୋଷ୍ଟ ହାଇ ଗଡ୍, ସର୍ବୋପରିସ୍ଥ ପରମେଶ୍ୱର, ଆମର ସର୍ବୋପରିସ୍ଥ ପରମେଶ୍ୱର। ତାପରେ ସପ୍ତମ ବିଷୟ ହେଉଛି ଏଲ୍ କାନ୍ନା ମାନେ ଦ ଜେଲେସ୍ ଗଡ୍। ଯାତ୍ରା 34:14ରେ ଲେଖା ଅଛି, ଦ ଜେଲେସ୍ ଗଡ୍, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଆମର। ପଢ଼ନ୍ତୁ।
ଯେହେତୁ ତୁମ୍ଭେ ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବ ନାହିଁ, କାରଣ ସଦାପ୍ରଭୁଙ୍କ ନାମ ସଗୌରବ ରକ୍ଷଣରେ ଉଦ୍ଯୋଗୀ।
କରିବ ନାହିଁ। ସଗୌରବ ରକ୍ଷଣରେ ଉଦ୍ଯୋଗୀ।
ସେ ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି।
ଅଟନ୍ତି। ସେ ନିଜର ଗୌରବ ରକ୍ଷା କରିବେ। ଜେଲେସ୍ ଗଡ୍, ସେ ହିଁ ଏକମାତ୍ର ପରମେଶ୍ୱର। ସେ ହିଁ ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ସଭାଜନ ପରମେଶ୍ୱର ଅଟନ୍ତି। ସେ ତାଙ୍କର ଗୌରବ କାହାକୁ ସେ ଦେବାକୁ ଇଚ୍ଛା କରନ୍ତି ନାହିଁ ଆଜ୍ଞା। ତେବେ ଯାତ୍ରା 20 ତାର 5 ପଦରେ ଲେଖା ଅଛି।
ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ।
କାହାକୁ ନାହିଁ, କାହାକୁ ନାହିଁ। ଜଗତରେ କାହାକୁ ମଧ୍ୟ ପ୍ରଣାମ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ମୂର୍ତ୍ତିକୁ ପ୍ରଣାମ କରିବ ନାହିଁ, କୌଣସି ଦେବାଦେବୀକୁ ପ୍ରଣାମ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ।
କି ସେମାନଙ୍କର ସେବା କରିବ ନାହିଁ।
କରିବ ନାହିଁ।
ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ
ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର,
ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ।
ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ଏଲକାନା ମାନେ ଦ ଜେଲେସ୍ ଗଡ୍, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ସେ ଅଟନ୍ତି। ଅଷ୍ଟମ ବିଷୟ କହିବି, El Roi, the God who sees। ପରମେଶ୍ୱର, ଯେଉଁ ପରମେଶ୍ୱର ତାହା ଦେଖନ୍ତି, ଦେଖିବା ପରମେଶ୍ୱର ଆମର ପରମେଶ୍ୱର। ଜାଣିଛନ୍ତି ଆଜ୍ଞା, ଅନେକ ଦେବାଦେବୀର ବଡ଼ ବଡ଼ ଆଖି ଅଛି, ଚକ୍ଷୁ ଅଛି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ଆମର ପରମେଶ୍ୱର, ବାଇବଲରେ ଲେଖା ଅଛି, ଯିଏକି ଚକ୍ଷୁ ଗଡ଼ିଲେ ସେ କି ଦେଖନ୍ତି ନାହିଁ? ଯିଏକି କର୍ଣ୍ଣରୋପଣ କଲେ ସେ କି ଶୁଣନ୍ତି ନାହିଁ? ଆଜ୍ଞା, ସେ ଦେଖନ୍ତି। ସେ ସର୍ବବ୍ୟାପୀ, ସର୍ବଦର୍ଶୀ, ସେ ଦେଖନ୍ତି ଆଜ୍ଞା। ଆଦି ପୁସ୍ତକ 16 ତାର 13 ପଦ ଟିକେ ପଢ଼ିବା।
ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ଏହି ନାମ ରଖିଲା।
ରଖିଲା।
ଯଥା ମର୍ଦ୍ଦଶକ ପରମେଶ୍ୱର।
ଯଥା ମଦର୍ଶକ ପରମେଶ୍ୱର।
ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ।
ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ମୋ କାକୁକ୍ତି, ମୋ ବିନତି, ମୋର ସବୁ ବିଷୟ ତୁମେ ଦେଖୁଅଛ।
ଯେହେତୁ ସେ କହିଲା, ଯେ ମୋତେ ଦେଖନ୍ତି,
କହିଲା, ଯେ ମୋତେ ଦେଖନ୍ତି,
ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆହୁରି ବଞ୍ଚିଛି?
ଦେଖନ୍ତୁ, ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଆଉ ଏଠାରେ ବଞ୍ଚିଛି? ପ୍ରଭୁ ପରମେଶ୍ୱର ତାଙ୍କୁ ଦେଖିଲେ। ଆଜି ଆପଣଙ୍କୁ ମଧ୍ୟ ହାଗାରଙ୍କୁ ଯେପରି ଦେଖିଥିଲେ, ପ୍ରଭୁ ଆପଣଙ୍କୁ ଦେଖିବେ ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହେଁ, ଏଲ୍ ରୋୟ ମାନେ ଦ ଗଡ୍ ହୁ ସିସ୍, ଯେଉଁ ପରମେଶ୍ୱର ଦେଖନ୍ତି। ନବମ ବିଷୟ କହିବା ପାଇଁ ଚାହୁଁଛି, ଜିହୋବା ରୋୟ, ଗଡ୍ ଦ ସେପର୍ଡ, ସଦାପ୍ରଭୁ ମୋହର ପ୍ରତିପାଳକ, ଯେଉଁ ଗୀତ ସଂହିତା 23:1 ଲେଖା ଅଛି, "The Lord is my shepherd." ପରମେଶ୍ୱର ଆମମାନଙ୍କର, ଯଦି ଆମେ ଗାଉଁଲିଆ ଭାଷାରେ କହିଲେ ଆମେ କହିଥାଉ ତାଙ୍କୁ ମେଷପାଳକ ବା ଗହଡ଼ିଆ ବୋଲିକି ଆମେ କହିଥାଉ। ସେହିପରି ଗୀତ ସଂହିତା 23:1 ଲେଖା ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। The Lord is my shepherd, I shall not be in want. ତେବେ ମୁଁ କହିବାକୁ ଚାହେଁ, ଜେହୋବା ରୋଇ ମାନେ ଗଡ୍ ଦ ସେପର୍ଡ, ସେ ଆମମାନଙ୍କର ମେଷପାଳକ ଅଟନ୍ତି, ପ୍ରତିପାଳକ ଅଟନ୍ତି। ଦଶମ ବିଷୟ ହେଉଛି ଜେହୋବା ନିସି। ଜେହୋବା ନିସିର ଅର୍ଥ ହେଉଛି ଦ ଲର୍ଡ ଆୱାର ବ୍ୟାନର, ପରମେଶ୍ୱର ଆମମାନଙ୍କର ଧ୍ୱଜା ଅଟନ୍ତି। ପଢ଼ିବାକି ଟିକେ ଯାତ୍ରା 17:15।
ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିସି, ସଦାପ୍ରଭୁ ମୋହର ଧ୍ୱଜା ରଖିଲେ।
ସଦାପ୍ରଭୁ ମୋହର ଧ୍ୱଜା ବୋଲିକି ରଖିଲେ। ମୁଁ କହିବାକୁ ଚାହେଁ, ସଦାପ୍ରଭୁ ଆମମାନଙ୍କର ଧ୍ୱଜା। ଧ୍ୱଜା କହିବାକୁ ଅର୍ଥ ବ୍ୟାନର। ଆପଣମାନେ ଦେଖିଥିବେ ବ୍ୟାନର, ସେ ବ୍ୟାନରରେ ଲେଖା ବିଷୟ ଲୋକମାନେ ଦେଖିକି ଜାଣିପାରିବେ ଯେ ସେ ବ୍ୟାନରରେ କ'ଣ ଲେଖା ହେଇଛି। ଜାଣିଛନ୍ତି, ସଦାପ୍ରଭୁ ଯଦି ଆମ୍ଭମାନଙ୍କର ଧ୍ୱଜା ଅଟନ୍ତି, ତାହେଲେ ସେ କ'ଣ ବ୍ୟାନରରେ ଜଣାଇବା ପାଇଁ ଚାହୁଁଛନ୍ତି ଟିକେ ଆପଣମାନେ ଜାଣିଛନ୍ତି କି? ଆପଣଙ୍କ ବିଷୟରେ, ମୋ ବିଷୟରେ ସେ ହାଇଲାଇଟ୍ କରିବା ପାଇଁ ଚାହାନ୍ତି। That is called banner, ଧ୍ୱଜା। ତେବେ 10 ଗୋଟି ନାଁ ଆମେ ଆଜି ଶିକ୍ଷା ଗ୍ରହଣ କଲୁ। ଏଲୋହିମ୍ ପ୍ରଭୁ, ଏଲୋହିମ୍ ଚାଇମ୍ ଜୀବିତ ପରମେଶ୍ୱର, ଆବ୍ବା ପିତା, ଜେହୋବା ଜିରେ, the Lord will provide, ଯୋଗାଇବା ପରମେଶ୍ୱର, ଜେହୋବା ସାଲମ ଶାନ୍ତିର ପରମେଶ୍ୱର, El Elyon, the Most High God, ସର୍ବୋଚ୍ଚ ପରମେଶ୍ୱର, ସର୍ବୋପରିସ୍ଥ ପରମେଶ୍ୱର, ଏଲକାନା ଦ ଜେଲସ୍ ଗଡ୍, ସଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର, ଏଲ ରୟ ମାନେ ଦ ଗଡ୍ ହୁ ସିସ୍, ଦେଖିବା ପରମେଶ୍ୱର, ସେ ମୋତେ ଦେଖିବେ। ଜିହୋବା ରୋଇ ମାନେ ଆମେ କହୁଥିଲୁ ମେଷପାଳକ, ଜିହୋବା ନିସି ମାନେ ଦ ଲର୍ଡ ଆୱାର ବ୍ୟାନର, ସଦାପ୍ରଭୁ ଆମମାନଙ୍କର ଧ୍ୱଜା ଅଟନ୍ତି। ଏହି ବାକ୍ୟ ନିହାତି ଆପଣମାନଙ୍କର ଆରାଧନାରେ, ପ୍ରାର୍ଥନାରେ ଉଚ୍ଚାରଣ କରନ୍ତୁ। ଏଇ ନାମ ସାଧାରଣ ନାମ ଗୁଡ଼ାକ ନାହିଁ। ଏଇ ନାମ ନେଇ ଆମେ ପ୍ରାର୍ଥନା କରିବା ଦରକାର, ଆମେ ଆମ ଜୀବନରେ ଆପ୍ଲାଏ କରିବା ଦରକାର। ତେବେ ପ୍ରଭୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।